9 ମାସ ହେବ ସରକାର ଦାଉ ସାଧିଲେ, କାମ କରାଇ ଦରମା ଦେଲେନି। ହକ୍ ପାଇଁ ଲୋୟର ପିଏମ୍ଜି ଧାଇଁ ଆସିଛନ୍ତି ମିଶନ ଶକ୍ତି ମା। ଶୀତ କାକର ସହ ଝିପିଝିପି ବର୍ଷା ଅସ୍ତବ୍ୟସ୍ତ କଲା। ପାଣିରେ ଭିଜି ଗର୍ଜିଲେ ମହିଳା। ସାରା ରାତି ସହ ସକାଳର ଏ ଦୃଶ୍ୟ ଥିଲା ହୃଦୟ ବିଦାରକ। କିଏ ପାଲ ତଳେ ଆଶ୍ରୟ ନେଇଛି ତ ପୁଣି କିଏ ମୁଣ୍ଡରେ ପେପର ଘୋଡ଼ାଇଛି, ଆଉ କିଏ ବର୍ଷାକୁ ଖାତିର ନ କରି ସରକାରଙ୍କୁ ଗୁହାରି କରୁଛି। 10 ଦଫା ଦାବିରେ ଧାରଣା ଦେଇଛନ୍ତି ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ। ଧାରଣା ସ୍ଥଳରୁ ମୁଖ୍ୟମନ୍ତ୍ରୀଙ୍କ ଘର ମାତ୍ର 50 ମିଟର, ହେଲେ ନା ମାମାନଙ୍କୁ ଭେଟିଛନ୍ତି ନା ଆଶ୍ବାସନା ଦେବାକୁ ଆସୁଛନ୍ତି। ସରକାର ଆସିବା ପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ଜନତାଙ୍କୁ ଭେଟୁଥିଲେ, ମହିଳା ସଶକ୍ତିକରଣ କଥା କହୁଥିଲେ। ଏହା କ'ଣ ସଶକ୍ତିକରଣ ବୋଲି ପ୍ରଶ୍ନ କରିଛନ୍ତି ମହିଳା। ଦାୟିତ୍ୱ ନେବା ପରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ମିଶନ ଶକ୍ତି ଏଥର ଦୌଡ଼ିବ, କିନ୍ତୁ ମିଶନ ଶକ୍ତି ଆଜି ଲୋୟର ପିଏମ୍ଜିରେ ଆଣ୍ଠେଇଛି ବୋଲି କହିଛନ୍ତି ମହିଳା।
ଓଡ଼ିଶାର ମା ମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି। ସାରା ଭାରତ ଦେଖୁ ଆମ ଓଡ଼ିଶାରେ କିଭଳି ଭାବରେ ମା ମାନଙ୍କୁ ସମ୍ମାନ ଦିଆଯାଉଛି। ଏଇ ନୂତନ ସରକାର ଯେଉଁ ଡିଡିମ ପିଟୁଥିଲେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ମା ମାନେ ଦୌଡ଼ିବେ, ମିଶନ ଶକ୍ତି ଦୌଡ଼ିବ। କ'ଣ ମା ମାନେ ଏଇ ରାଜରାସ୍ତାରେ ଆସିକି ଦୌଡ଼ିଲେ? ଏଇଆ କ'ଣ ତାଙ୍କ ଡିଡିମ ପିଟିବା କଥା?
ଏତେ କଷ୍ଟରେ ଆସିଛନ୍ତି, ରାତିରେ ସେ ଛୋଟ ଛୁଆଙ୍କୁ ଖାଇବାକୁ ବି ଦେଇନାହାନ୍ତି, ମୁଢ଼ି ଖାଇକିରି ରାତିରେ ସେମାନେ ଶୋଇଛନ୍ତି। ତାଙ୍କୁ ଦେଖିଲା ବେଳକୁ ଆମ ହୃଦୟ ଫାଟି ଯାଉଛି। କେମିତି ସେ ସରକାର ରହିଛି, ଆମମାନଙ୍କୁ ଦେଖିବା ପାଇଁ ବି ଆସୁନାହିଁ, ଆମମାନଙ୍କ ମନ କଥା ଟିକେ ବୁଝିପାରୁନି। ଏତେ ମା ମାନଙ୍କର ହା ଚିତ୍କାର ତାଙ୍କ କାନରେ ପଡ଼ୁନି, ପାଖରେ ରହିକିରି ବି ସେମାନେ ଆସୁନାହାନ୍ତି।
ଆମକୁ କେହି ଉସ୍କାଇ ନାହାନ୍ତି ଆଜ୍ଞା। ଆମେ 9 ମାସ ହେଲା ସରକାରଙ୍କ ଉପରେ ଭରସା ବିଶ୍ୱାସ କରିକି ରହିଲୁ କି ସରକାର ଏବେ ଶିଶୁରେ ଅଛନ୍ତି, କାଲି ସକାଳେ ସେ ପାକଳ ହେଇକି ଆମ କଥା ବୁଝିବେ। କିନ୍ତୁ କାଲି ଆମେ ଶୁଣୁଛୁ ବିଧାନସଭାରେ କହୁଛନ୍ତି କି ଏମାନଙ୍କର ଚାକିରି ଆଉ ନାହିଁ।
ରାଜ୍ୟରେ 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାମ କରୁଛନ୍ତି। ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ରମାନେ ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବାରେ ସହାୟକ ହେଉଛନ୍ତି। ପୂର୍ବ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନିଯୁକ୍ତି ଦେଇଥିବା ବେଳେ ବର୍ତ୍ତମାନ ସରକାର ଏମାନଙ୍କୁ ଦରମା ଦେଉନାହାନ୍ତି। ତୁରନ୍ତ ବକେୟା ପ୍ରଦାନ ସହ ଜିପିଏଲ୍ଏଫ୍ କମ୍ୟୁନିଟି କ୍ୟାଡରମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଗସ୍ତ ଓ ମୋବାଇଲ ଖର୍ଚ୍ଚ ବାବଦରେ ଉଚିତ ଅର୍ଥ ପ୍ରଦାନ, 15 ଦିନ ମଧ୍ୟରେ ପରିଚୟପତ୍ର ପ୍ରଦାନ, 6 ବର୍ଷରୁ ଅଧିକ ଦିନ କାର୍ଯ୍ୟ କଲେ ପଦୋନ୍ନତି, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଇପିଏଫ୍ଓ ଏବଂ ଇଏସ୍ଆଇସି ସହାୟତା ଦିଆଯାଉ। ପ୍ରତି ଜିପିଏଲ୍ଏଫ୍କୁ ଗୋଷ୍ଠୀ ବିନିଯୋଗ ପାଣ୍ଠି 1 କୋଟି ଟଙ୍କା ପ୍ରଦାନ ଲାଗି ସଂଘ ଦାବି କରିଛି। ସେପଟେ ନିଜ ବିଫଳତା ଲୁଚାଇବାକୁ ଯାଇ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାମାନଙ୍କୁ ବିଭ୍ରାନ୍ତ କରି ରାଜରାସ୍ତାରେ ବସାଯାଇଛି।
ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମକୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆମେ କାଲିଠୁ ମୋ ପିଲାମାନଙ୍କର ଗୋଟିଏ ଜିଦ୍, ଆମକୁ ସରକାର ଦରମା ଦଉ କି ନ ଦଉ, ପ୍ରଭାତୀ ମ୍ୟାଡ଼ାମ ଆମକୁ ଦେଖା କରନ୍ତୁ। ମ୍ୟାଡ଼ାମ କାହିଁକି ଦେଖା କରୁନାହାନ୍ତି, କାହିଁକି ଆମକୁ ଡାକୁନାହାନ୍ତି? ଯଦି ବି କାମ ଅଛି, ଆସେମ୍ବଲି ଚାଲିଛି, ଏଠିକି ଆସିପାରୁନାହାନ୍ତି, ତାହେଲେ ଆମକୁ ଡକେଇକି ଅଟଲିଷ୍ଟ ତ 5 ମିନିଟ୍ ଆମ ସହିତ କଥା ହେଇପାରନ୍ତେ।
ବିଧାନସଭାରେ ଚାଲିଛି, ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ବି ଗତକାଲି ହେଇଛି। ମହିଳାଙ୍କୁ କେହି ବିଭ୍ରାନ୍ତ କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହେବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ।
ଧାରଣାକୁ 2 ଦିନ ବିତିଥିଲେ ମଧ୍ୟ ରାଜ୍ୟ ସରକାର ନିଦା ବିଷ୍ଣୁ ସାଜିଛନ୍ତି। ନା ମହିଳାମାନଙ୍କ ସହ ଆଲୋଚନା ହେଉଛି, ନା ବକେୟା ପ୍ରଦାନ ଘୋଷଣା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।